ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ, 10ଟି ସାମରିକ ଘାଟିକୁ ଟାର୍ଗେଟ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆକ୍ରମଣ କରାଯାଇଥିବା ନେଇ ସେଣ୍ଟ୍ରାଲ କମାଣ୍ଡର ସୂଚନା। ଜାରି କଲା ଆକ୍ରମଣର ଭିଜୁଆଲ। ହରମୁଜରେ ପାନାମା ପତାକା ଯୁକ୍ତ ଜାହାଜ ଉପରେ ଇରାନର ଆକ୍ରମଣ ବିରୋଧରେ ଆକ୍ସନ ଜାରି। ଟ୍ରମ୍ପ କହିଲେ, ଇରାନକୁ କରିଦେବୁ ନିଶ୍ଚିହ୍ନ। ରାଉରକେଲା ପାରାଦୀପ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ଖାମରା ନିକଟରେ ଜଳିଗଲା ଘରୋଇ ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ସେପଟେ ଅନୁଗୁଳ ସମଲ ଥାନା କେନାଲ ବାଇପାସ୍ ରାସ୍ତାରେ ଜଳିଗଲା ହାଇୱା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱୀପରାଷ୍ଟ୍ର ସେସେଲ୍ସରେ ଦ୍ୱିତୀୟ ଦିନ। ସେସେଲ୍ସକୁ ସମୁଦ୍ର ସୁରକ୍ଷା ପାଇଁ ପ୍ରଦାନ କଲେ ପାଟ୍ରୋଲ ଭେସେଲ। ଭାରତରେ ନିର୍ମିତ ଫାଷ୍ଟ ପାଟ୍ରୋଲ ଭେସେଲ PS ଲେସ୍ପେୱା। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗକୁ ବଢ଼ାଇବା ପାଇଁ ପ୍ରୟାସ। ଆଜି ସେସେଲ୍ସର ଜାତୀୟ ସଂସଦକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ରାତି ପାଇଲେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଭୋର 5ଟାରୁ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ଅପରାହ୍ନ 3:30 ସୁଦ୍ଧା ହେବ ଛେରା ପହଁରା ନୀତି। ଅପରାହ୍ନ 4ଟାରୁ 5 ଘଣ୍ଟା ଧରି ଗଜାନନ ବେଶରେ ଦର୍ଶନ ଦେବେ ମହାବାହୁ। ସ୍ୱତନ୍ତ୍ର ନୀତି ପାଇଁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଆଜି ମନ୍ କି ବାତ୍ର 135ତମ କାର୍ଯ୍ୟକ୍ରମ। ସକାଳ 11ଟାରେ ଦେଶବାସୀଙ୍କ ସହ ଅନୁଭୂତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ ପ୍ରଭାବରେ ଆହୁରି 7 ଦିନ ଯାଏ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାୟଗଡ଼ା, କୋରାପୁଟ, କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର।